ଦିନ ବ୍ୟବଧାନ ପରେ ଆସନ୍ତାକାଲିଠୁ ପୁଣି ବର୍ଷା। 24 ତାରିଖ ପାଇଁ 9 ଜିଲ୍ଲା, 25 ପାଇଁ 11 ଜିଲ୍ଲାକୁ ୱାର୍ଣ୍ଣିଂ। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ପୁରୀ ଜିଲ୍ଲା କଣାସରେ ବନ୍ୟାର ଭ୍ରମ। ଅଦିନିଆ ଲଘୁଚାପ ବର୍ଷା ପ୍ରଭାବରେ ବ୍ୟାପକ ଚିନାବାଦାମ ଫସଲ ନଷ୍ଟ। ଶହ ଶହ ଏକର ବାଦାମ ଫସଲରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଚିନ୍ତାରେ 4 ପଞ୍ଚାୟତର ଚାଷୀ। ଧାନମଣ୍ଡିରେ ଅବ୍ୟବସ୍ଥା, ବିନା କଟନୀ ଛଟନୀରେ ଧାନ ଉଠୁନଥିବା ଅଭିଯୋଗ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଧାନ କ୍ରୟ କେନ୍ଦ୍ରରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ପ୍ରଶାସନ ଧ୍ୟାନ ଦେବାକୁ ଚାଷୀଙ୍କ ନିବେଦନ। ଗଞ୍ଜାମ ବେଗୁନିଆପଡ଼ାରେ ମନ୍ଦିରକୁ ଛାଡ଼ିଲେନି ଚୋର। କାଳୀ ମନ୍ଦିର ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ଖଲିକୋଟରେ ଏକ ମନ୍ଦିରର ଦାନବାକ୍ସକୁ ଉଠାଇ ନେଇଗଲେ ଦୁର୍ବୃତ୍ତ। ମହାରାଷ୍ଟ୍ର ପୁନେରେ ହିଟ୍ ଆଣ୍ଡ ରନ୍। ଫୁଟପାଥରେ ଶୋଇଥିବା ବେଳେ 9 ଜଣଙ୍କ ଉପରେ ଚଢ଼ିଗଲା ଡମ୍ପର। ଘଟଣାସ୍ଥଳରେ ଜଣେ ଶିଶୁ ମୃତ ସମେତ 3 ଜଣଙ୍କ ମୃତ୍ୟୁ। ନିଶାସକ୍ତ ଡ୍ରାଇଭର ଗିରଫ। ଉତ୍ତରପ୍ରଦେଶ ପିଲଭିଟ୍ରେ ପୋଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ଖଲିସ୍ତାନୀ ଆତଙ୍କବାଦୀ ନିହତ। ପଞ୍ଜାବ ଗୁରଦାସପୁରରେ ପୋଲିସ ଉପରକୁ ମାଡ଼ କରିଥିଲେ ଗ୍ରେନେଡ୍। ବଡ଼ଦିନକୁ ନଜରରେ ରଖି ବଡ଼ଦାଣ୍ଡରେ ଅସ୍ଥାୟୀ ବ୍ୟାରିକେଡ୍। ଦର୍ଶନ ଲାଗି ମରିଚିକୋଟ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଧାଡ଼ି ବ୍ୟବସ୍ଥା। ଗତବର୍ଷଠାରୁ ଏ ବର୍ଷ ଦୁଇଗୁଣା ଅଧିକ ପର୍ଯ୍ୟଟକ ହେବା ନେଇ ଆଶା।